Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ରାଷ୍ଟ୍ରୀୟ ଏକତା ଦିବସ ବିଷୟରେ 10ରୁ 15 ଲାଇନ୍ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ରାଷ୍ଟ୍ରୀୟ ଏକତା ଦିବସ ପ୍ରତିବର୍ଷ ଅକ୍ଟୋବର 31 ତାରିଖରେ ପାଳନ କରାଯାଏ। ଏହା ସ୍ୱାଧୀନତା ସଂଗ୍ରାମୀ ତଥା ସ୍ୱାଧୀନ ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ ଅଟେ। ସ୍ୱାଧୀନତା ପରେ ସେ 560ରୁ ଅଧିକ ଗଡ଼ଜାତ ରାଜ୍ୟର ମିଶ୍ରଣ କରାଇ ଭାରତ ଏକୀକରଣ ପର୍ବର ମୁଖ୍ୟ ପୁରୋଧା ସାଜିଥିଲେ। ଏହି ଏକୀକରଣ ପର୍ବ ବିନା ରକ୍ତପାତରେ ହୋଇଥିଲା। ସେଥିପାଇଁ ତାଙ୍କୁ ଭାରତର ଲୌହ ମାନବ କୁହାଯାଏ। ସେ 1875 ମସିହା ଅକ୍ଟୋବର 31 ତାରିଖରେ ଗୁଜୁରାଟ ସହରର ଏକ କ୍ଷୁଦ୍ର ଗ୍ରାମରେ ଏକ କୃଷକ ପରିବାରରେ ଜନ୍ମଲାଭ କରିଥିଲେ। ତାଙ୍କ ପିତାଙ୍କ ନାମ ଝାବେରଭାଇ ପଟେଲ ଓ ମାଙ୍କ ନାମ ଲାଡ଼ବା ପଟେଲ ଥିଲା। ସେ ଗାନ୍ଧିଜୀଙ୍କ ଅହିଂସା ଆଦର୍ଶରେ ଅନୁପ୍ରାଣିତ ଥିଲେ। ପରେ ତାଙ୍କ ବିଶ୍ୱସ୍ତ ଅନୁଗାମୀ ହୋଇଥିଲେ। ସର୍ଦ୍ଦାର ପଟେଲ ଥିଲେ ଜଣେ ବହୁମୁଖୀ ବ୍ୟକ୍ତିତ୍ୱ। ଜଣେ ଶକ୍ତିଶାଳୀ ଉତ୍ସାହୀ ରାଜନୀତିଜ୍ଞ, ସର୍ବୋତ୍କୃଷ୍ଟ ସଂଗଠକ, ସୁଯୋଗ୍ୟ ପ୍ରଶାସକ ଏବଂ କୁଶଳୀ ମଧ୍ୟସ୍ଥି। ବ୍ୟକ୍ତି ସ୍ୱାର୍ଥଠାରୁ ରାଷ୍ଟ୍ରର ସ୍ୱାର୍ଥ ତାଙ୍କ ପାଇଁ ଅଧିକ ମହତ୍ତ୍ୱ ରଖୁଥିଲା। ସେଥିପାଇଁ ସେ ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛୁକ ନଥିଲେ। ଆଜି ହେଉଛି ସେଇ ମହାନ ଆତ୍ମାଙ୍କ ଜନ୍ମ ଜୟନ୍ତୀ, ଯିଏ ଲୌହସମ ମଜବୁତ ରହି ସ୍ୱାଧୀନତା ପରବର୍ତ୍ତୀ ଅଶାନ୍ତ ଭାରତର ଏକତ୍ରୀକରଣର ମଙ୍ଗ ଧରିଥିଲେ। ଆସ ଆମେ ସମସ୍ତେ ତାଙ୍କ ଜନ୍ମ ଜୟନ୍ତୀରେ ଶପଥ ନେବା, ଦେଶର ଏକତା, ଅଖଣ୍ଡତା ଏବଂ ସୁରକ୍ଷାକୁ ଅକ୍ଷୁଣ୍ଣ ରଖିବା ପାଇଁ ନିଜକୁ ସମର୍ପିତ କରିବା। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.